ନମସ୍କାର, ମୁଁ ରାଜଦତ୍ତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଗୋଟେ ନୂଆ ନିଯୁକ୍ତି ଭିଡ଼ିଓକୁ। ନିଯୁକ୍ତିଟି ଆସିଛି ଆପଣଙ୍କର Office of the District Judge Bargarh ତରଫରୁ। ଆପଣଙ୍କର ପୋଷ୍ଟ ଗୁଡ଼ିକ ରହିଛି junior clerk cum copyist, junior typist ଏବଂ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ପୋଷ୍ଟ ରହିଛି। ଜବ୍ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ପ୍ରଥମେ ଜାଣିନେବା ଭ୍ୟାକେନ୍ସି ଡିଟେଲ୍ସ, ଭ୍ୟାକେନ୍ସି ଗୁଡ଼ିକ କ'ଣ କ'ଣ ଅଛି। ପୋଷ୍ଟ ରହିଛି ଆପଣଙ୍କର ଜୁନିୟର କ୍ଲାର୍କ କମ୍ କପିଷ୍ଟ ପାଇଁ ଆପଣଙ୍କର ଟୋଟାଲ୍ ପୋଷ୍ଟ ରହିଛି 14ଟି ଏବଂ ତାର ସାଲେରୀ ରହିଛି ସ୍କେଲ୍ ପେ ଯେଉଁଟା 19,900ରୁ 63,200 ପର୍ ମନ୍ଥ। ଏବଂ ଯେଉଁ ଆପଣଙ୍କର ଜୁନିୟର ଟାଇପିଷ୍ଟ ପାଇଁ ପୋଷ୍ଟ ରହିଛି, ଟୋଟାଲ୍ ଭ୍ୟାକେନ୍ସି ରହିଛି ପାଞ୍ଚଟି ଏବଂ ସେହି ସ୍କେଲ୍ ପେ ହେଉଛି 19,900ରୁ 63,200। ଏବଂ ଷ୍ଟେନୋଗ୍ରାଫର ପାଇଁ ଯେଉଁ ଭ୍ୟାକେନ୍ସିଟି ରହିଛି, ଟୋଟାଲ୍ ରହିଛି ଆପଣଙ୍କର ପାଞ୍ଚଟି ଏବଂ ତା'ର ସ୍କେଲ୍ ପେ ରହିଛି 25,500ରୁ 81,100 ଟଙ୍କା ପର୍ ମନ୍ଥ। ଏ ଥିଲା ଆପଣଙ୍କର ଭ୍ୟାକେନ୍ସି ଡିଟେଲ୍ସ। ଏବଂ ବର୍ତ୍ତମାନ ଜାଣିନେବା ଏଇ ପୋଷ୍ଟ ଗୁଡ଼ିକ ଆପ୍ଲାଏ କରିବା ପାଇଁ ଏଜ୍ ଲିମିଟ୍ କେତେ ରହିଛି। ମିନିମମ୍ ଏଜ୍ ହେଉଛି ଆପଣଙ୍କର 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ହେଉଛି ଆପଣଙ୍କର 32 ଇୟର୍ସ। ତ ଏଜ୍ ରିଲାକ୍ସେସନ୍ ଯେଉଁ SC, ST ଏବଂ OBC ମାନଙ୍କ ପାଇଁ 5 ଇୟର୍ସ ଦିଆଯାଏ, ତାହା ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଦିଆହେବ। ଏବଂ ଏହା ପାଇଁ ଏଜୁକେସନ୍ କ୍ୱାଲିଫିକେସନ୍ ତଥା ଇଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି ଦେଖିନିଅନ୍ତୁ। ମିନିମମ୍ କ୍ୱାଲିଫିକେସନ୍ ରହିଛି ଆପଣଙ୍କର +2 ପାସ୍ କରିଥିବା ଆବଶ୍ୟକ। ତତ୍ସହିତ ଆପଣଙ୍କର ମିନିମମ୍ ଆପଣଙ୍କର DCA pass କରିଥିବା ଆବଶ୍ୟକ ବା DCA ଆପଣଙ୍କର ସାର୍ଟିଫିକେଟ୍ ଥିବା କଥା, Diploma in Computer Application from a recognized ଇନଷ୍ଟିଚ୍ୟୁଟ୍ରୁ ଆପଣଙ୍କର DCA course କରିଥିବା ଆବଶ୍ୟକ। ଇଏ ଥିଲା ଆପଣଙ୍କର ଇଲିଜିବିଲିଟି। ଫିଜ୍, ଆପଣଙ୍କର ଆପ୍ଲିକେସନ୍ ଫିଜ୍ କେତେ ରହିଛି ଦେଖିନିଅନ୍ତୁ। ଆପ୍ଲିକେସନ୍ ଫିଜ୍ଟି ରହିଛି ଆପଣଙ୍କର 100 ଟଙ୍କା UR ଏବଂ SEBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏବଂ SC, ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ନିଲ୍, କୌଣସି ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। ଏବଂ ଫିଟି ଆପଣଙ୍କର ଟ୍ରେଜେରୀ ଚାଲାଣ ହିସାବରେ ଦିଆହେବ। କେଉଁ ଆଡ୍ରେସ୍ରେ ଦିଆହେବ ଏଠି ଲେଖା ହେଇଛି, ଦେଖିନିଅନ୍ତୁ। ସ୍କ୍ରିନସଟ୍ ବି ନେବେ ଯଦି ନେଇଯାଆନ୍ତୁ। ଏବଂ ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ ବା ଆପ୍ଲିକେସନ୍ ଆପ୍ଲାଏ କରିବାର ଡେଟ୍ କେବେ କେବେ ରହିଛି ଦେଖନ୍ତୁ। ଏଇଟା ଥିଲା ଡେଟ୍ ଅଫ୍ ନୋଟିଫିକେସନ୍ ଯେଉଁ ବାହାରିଛି ଆପଣଙ୍କର 7/6/2021ରେ ଏବଂ last of receipt of application form ଆପଣଙ୍କର ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 9/7/2021 ପର୍ଯ୍ୟନ୍ତ। ଏଇ ଭିତରେ ଆପଣ ନିଜର ଆପ୍ଲିକେସନ୍ ସବମିଟ୍ କରିପାରିବେ। ତ ଆପ୍ଲିକେସନ୍ ଯେଉଁ ଆଡ୍ରେସ୍ରେ ସବମିଟ୍ କରିବେ, ସେଇ ଆଡ୍ରେସ୍ ଡିଟେଲ୍ସଟା ଆପଣଙ୍କୁ ଏଠି ଦେଇଦେଉଛି। Interested candidate should send their documents and self-attested copy of certificates duly signed by the candidates by registered post or speed post so as to reach the office of the District Judge Bargarh on before 9/7/2021. Candidate may also submit duly filled in application form by hand in the application drop box kept in the office of the District Civil Court Bargarh. By hand ଯାଇକି ଆପଣ ସିଭିଲ୍ କୋର୍ଟରେ ଯେଉଁ ଡ୍ରପ୍ ବକ୍ସ ଅଛି ସେଠିରେ ଦେଇପାରିବେ କିମ୍ବା ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରି ପୋଷ୍ଟରେ ଆପଣ ଏଇ ଆଡ୍ରେସ୍ରେ ପଠାଇ ଦେଇପାରିବେ। ବୁଝିହେଲା? ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥିବ ତାହେଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ନମସ୍କାର, ଜୟ ହିନ୍ଦ।